କଟକ ଜିଲ୍ଲାର ବନ୍ୟା ସ୍ଥିତି ଓ ଜିଲ୍ଲାପାଳଙ୍କ ସମୀକ୍ଷା। କଟକ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ କଟକ ଜିଲ୍ଲାପାଳ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ଆସନ୍ତା 48 ଘଣ୍ଟା ଜିଲ୍ଲା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସମସ୍ତ ଅଧିକାରୀଙ୍କୁ ବନ୍ୟା ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦିନ 12ଟା ସୁଦ୍ଧା ମୁଣ୍ଡଳି ଦେଇ 8,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଆହୁରି 1.5 ଲକ୍ଷ କ୍ୟୁସେକ୍ ଜଳ ବଢ଼ିବାର ସମ୍ଭାବନା ରହିଛି। ତେବେ ବନ୍ୟାର ପରିସ୍ଥିତି, ସବୁଠି ପାଣି ଜଳମଗ୍ନ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଜିଲ୍ଲାର ବନ୍ୟା ସ୍ଥିତି ଓ ଜିଲ୍ଲାପାଳଙ୍କ ସମୀକ୍ଷା। କଟକ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ କଟକ ଜିଲ୍ଲାପାଳ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ଆସନ୍ତା 48 ଘଣ୍ଟା ଜିଲ୍ଲା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସମସ୍ତ ଅଧିକାରୀମାନଙ୍କୁ ବନ୍ୟା ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦିନ 12ଟା ସୁଦ୍ଧା ମୁଣ୍ଡଳି ଦେଇ 8,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଆହୁରି 1.5 ଲକ୍ଷ କ୍ୟୁସେକ୍ ଜଳ ବଢ଼ିବାର ସମ୍ଭାବନା ରହିଛି।
ମୁଣ୍ଡଳୀରେ ଏବେ ପାଖାପାଖି 8,20,000 କ୍ୟୁସେକ୍ର ପାଣି ଆସୁଛି। ତ ସେଇଟା 1 ଲକ୍ଷ और ବଢ଼ିବାର ଚାନ୍ସ ଅଛି, ଲକ୍ଷ ଟୁ 1.5 ଲକ୍ଷ। ତ ପାଖାପାଖି 9.5 ଲକ୍ଷ କ୍ୟୁସେକ୍ ଟୁ 10 ଲକ୍ଷ କ୍ୟୁସେକ୍ ପାଣି କଟକକୁ ଆସିବ। ସୋ ଆମକୁ କିଛି ପ୍ରିକସନାରୀ ମେଜର୍ସ ନେବାକୁ ପଡ଼ିବ, ଯେମିତିକି ଆମର ବାଙ୍କି ଅଞ୍ଚଳ ଅଛି ୟା ବଡ଼ମ୍ବା ଅଞ୍ଚଳ ଅଛି, ସେ ଅଞ୍ଚଳରେ କିଛି ଜାଗା, ପ୍ଲସ୍ ସାଲେପୁର, ନିଆଳି और ମାହାଙ୍ଗା ଅଞ୍ଚଳରେ କିଛି ଜାଗା, ଯୋଉଠିକି 8 ଲକ୍ଷ ଉପରେ କ୍ୟୁସେକ୍ର ଯଦି ପାଣି ଆସିବ ତ କିଛି ଗାଁ ଭିତରେ ପାଣି ପଶୁଛି, ସେ ଗାଁକୁ ଆମେ ଇମିଡ଼ିଏଟଲି ସିଫ୍ଟ କରିବୁ। ତା ସହିତ ଆପଣ ଜାଣୁଛନ୍ତି, ଆମର ରିଙ୍ଗ ରୋଡ ବନ୍ଧ ପରେ କିଛି କିଛି ବସ୍ତି ଅଛି, କିଛି ଲୋକ ଅନଅଥରାଇଜ ଅକୁପେସନରେ ବି ଅଛନ୍ତି, ତ ତାଙ୍କୁ ବି ଆମକୁ ସିଫ୍ଟ କରିବାକୁ ପଡ଼ିବ। ଏମିତି ଏବେ ପର୍ଯ୍ୟନ୍ତ ପାଖାପାଖି ଆଠଗଡ଼ରେ 1500 ଲୋକଙ୍କୁ ସିଫ୍ଟ କରିବାର ଆରମ୍ଭ ହେଇଯାଇଛି। ବାଙ୍କିରେ ପାଖାପାଖି 500 ଟୁ 600 ସବ୍ ଡିଭିଜନର ଲୋକ ସିଫ୍ଟ ହେବେ। ସଦରରେ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର और ନିଆଳି, ଏ ଚାରିଟା ବ୍ଲକରେ ପାଖାପାଖି 600 ଲୋକ ସିଫ୍ଟ ହେବେ। ଆଣ୍ଡ କେଏମସିରେ, କଟକ ମ୍ୟୁନିସିପାଲ କର୍ପୋରେସନରେ।
କଟକ ଜିଲ୍ଲାର ବନ୍ୟା ସ୍ଥିତି ଓ ଜିଲ୍ଲାପାଳଙ୍କ ସମୀକ୍ଷା। କଟକ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ କଟକ ଜିଲ୍ଲାପାଳ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ଆସନ୍ତା 48 ଘଣ୍ଟା ଜିଲ୍ଲା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସମସ୍ତ ଅଧିକାରୀଙ୍କୁ ବନ୍ୟା ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦିନ 12ଟା ସୁଦ୍ଧା ମୁଣ୍ଡଳି ଦେଇ 8,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଆହୁରି 1.5 ଲକ୍ଷ କ୍ୟୁସେକ୍ ଜଳ ବଢ଼ିବାର ସମ୍ଭାବନା ରହିଛି। ତେବେ ବନ୍ୟାର ପରିସ୍ଥିତି, ସବୁଠି ପାଣି ଜଳମଗ୍ନ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଜିଲ୍ଲାର ବନ୍ୟା ସ୍ଥିତି ଓ ଜିଲ୍ଲାପାଳଙ୍କ ସମୀକ୍ଷା। କଟକ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ କଟକ ଜିଲ୍ଲାପାଳ ଅଧିକାରୀମାନଙ୍କ ସହିତ ସମୀକ୍ଷା ବୈଠକ କରିଛନ୍ତି। ଆସନ୍ତା 48 ଘଣ୍ଟା ଜିଲ୍ଲା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସମସ୍ତ ଅଧିକାରୀମାନଙ୍କୁ ବନ୍ୟା ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଦିନ 12ଟା ସୁଦ୍ଧା ମୁଣ୍ଡଳି ଦେଇ 8,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଆହୁରି 1.5 ଲକ୍ଷ କ୍ୟୁସେକ୍ ଜଳ ବଢ଼ିବାର ସମ୍ଭାବନା ରହିଛି।
ମୁଣ୍ଡଳୀରେ ଏବେ ପାଖାପାଖି 8,20,000 କ୍ୟୁସେକ୍ର ପାଣି ଆସୁଛି। ତ ସେଇଟା 1 ଲକ୍ଷ और ବଢ଼ିବାର ଚାନ୍ସ ଅଛି, ଲକ୍ଷ ଟୁ 1.5 ଲକ୍ଷ। ତ ପାଖାପାଖି 9.5 ଲକ୍ଷ କ୍ୟୁସେକ୍ ଟୁ 10 ଲକ୍ଷ କ୍ୟୁସେକ୍ ପାଣି କଟକକୁ ଆସିବ। ସୋ ଆମକୁ କିଛି ପ୍ରିକସନାରୀ ମେଜର୍ସ ନେବାକୁ ପଡ଼ିବ, ଯେମିତିକି ଆମର ବାଙ୍କି ଅଞ୍ଚଳ ଅଛି ୟା ବଡ଼ମ୍ବା ଅଞ୍ଚଳ ଅଛି, ସେ ଅଞ୍ଚଳରେ କିଛି ଜାଗା, ପ୍ଲସ୍ ସାଲେପୁର, ନିଆଳି और ମାହାଙ୍ଗା ଅଞ୍ଚଳରେ କିଛି ଜାଗା, ଯୋଉଠିକି 8 ଲକ୍ଷ ଉପରେ କ୍ୟୁସେକ୍ର ଯଦି ପାଣି ଆସିବ ତ କିଛି ଗାଁ ଭିତରେ ପାଣି ପଶୁଛି, ସେ ଗାଁକୁ ଆମେ ଇମିଡ଼ିଏଟଲି ସିଫ୍ଟ କରିବୁ। ତା ସହିତ ଆପଣ ଜାଣୁଛନ୍ତି, ଆମର ରିଙ୍ଗ ରୋଡ ବନ୍ଧ ପରେ କିଛି କିଛି ବସ୍ତି ଅଛି, କିଛି ଲୋକ ଅନଅଥରାଇଜ ଅକୁପେସନରେ ବି ଅଛନ୍ତି, ତ ତାଙ୍କୁ ବି ଆମକୁ ସିଫ୍ଟ କରିବାକୁ ପଡ଼ିବ। ଏମିତି ଏବେ ପର୍ଯ୍ୟନ୍ତ ପାଖାପାଖି ଆଠଗଡ଼ରେ 1500 ଲୋକଙ୍କୁ ସିଫ୍ଟ କରିବାର ଆରମ୍ଭ ହେଇଯାଇଛି। ବାଙ୍କିରେ ପାଖାପାଖି 500 ଟୁ 600 ସବ୍ ଡିଭିଜନର ଲୋକ ସିଫ୍ଟ ହେବେ। ସଦରରେ ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର और ନିଆଳି, ଏ ଚାରିଟା ବ୍ଲକରେ ପାଖାପାଖି 600 ଲୋକ ସିଫ୍ଟ ହେବେ। ଆଣ୍ଡ କେଏମସିରେ, କଟକ ମ୍ୟୁନିସିପାଲ କର୍ପୋରେସନରେ।